ଜେଲ୍ ଗୋଟେ ଏମିତି ଜାଗା ଯେଉଁଠି ଦୋଷୀମାନଙ୍କୁ ଦଣ୍ଡ ଦିଆଯାଏ। ପରନ୍ତୁ ନର୍ଥ କୋରିଆର ଜେଲର ଗାର୍ଡମାନେ ମହିଳା ଅପରାଧୀଙ୍କ ସହ କିଛି ଏମିତି କରନ୍ତି ଯାହା ବହୁତ ଲଜ୍ଜାଜନକ ଅଟେ। ଦୁନିଆରେ ଏମିତି ଅନେକ ଜେଲ୍ ଅଛି ଯେଉଁଠି ଭୟାନକ ଦଣ୍ଡ ଦିଆଯାଏ। ସେହିପରି ଆମ ଭାରତର କଳାପାଣି ସଜା ନିଜର ଭୟାନକ କ୍ରୂରତାର ଦଣ୍ଡ ପାଇଁ ସାରା ଦୁନିଆରେ ପ୍ରସିଦ୍ଧ ଅଟେ। ସେଠି ଇଂରେଜମାନେ ଭାରତୀୟ କଏଦୀମାନଙ୍କୁ ଜୁତା ଚାଟିବା ଠାରୁ ଧରି ନିଜର ମଳ ଖାଇବା ଏବଂ ମୂତ୍ର ପିଇବା ପାଇଁ ବାଧ୍ୟ କରୁଥିଲେ। ପରନ୍ତୁ ଆଜି ଏହି ଭିଡିଓରେ ନର୍ଥ କୋରିଆର ଗୋଟେ ଏମିତି ଜେଲ୍ ଦେଖିବେ ଯାହାକୁ ପୃଥିବୀର ନର୍କ ବୋଲି କୁହାଯାଏ, କାହିଁକି ନା ସେଠି ମହିଳା ଅପରାଧୀଙ୍କ ସହିତ କିଛି ଏମିତି କରାଯାଏ ଯାହାକୁ ଦେଖି ଆପଣଙ୍କର ରୋମ ଟାଙ୍କୁରି ଯିବ। ନର୍ଥ କୋରିଆ ଗୋଟେ ଏମିତି ଦେଶ ଯେଉଁଠି ଅନେକ ଗୁପ୍ତ ରହସ୍ୟ ଲୁଚି ରହିଛି, ଯାହାର ରହସ୍ୟକୁ କିମ୍ ଜଙ୍ଗ ଉନ୍ ସାରା ବିଶ୍ୱଠାରୁ ଲୁଚାଇ ରଖିଥାଏ। କିନ୍ତୁ ବେଳେ ବେଳେ କିଛି କଥା ସାମ୍ନାକୁ ଆସିଯାଏ, ଆଉ ଠିକ୍ ସେମିତି ହିଁ ଗୋଟେ ଗୁପ୍ତ କଥା ନର୍ଥ କୋରିଆର ମହିଳା ଜେଲରେ କାମ କରୁଥିବା ଜଣେ ଲେଡି ଗାର୍ଡ, ଯାହାର ନାମ ଲିମ୍ ହାଇଜିନ୍, ସାରା ଦୁନିଆର ସାମ୍ନାକୁ ଆଣିଥିଲେ। ସେ ନର୍ଥ କୋରିଆରୁ ଫେରାର ହୋଇ ଆସିବା ପରେ ଗୋଟେ ନ୍ୟୁଜ୍ ଚ୍ୟାନେଲରେ ଏହି କଥାର ଖୁଲାସା କରିଥିଲେ, ଆଉ ତାଙ୍କ କଥା ଶୁଣିବା ପରେ ମିଡିଆ ମାନେ ମଧ୍ୟ ଛାନିଆ ହେଇଗଲେ। ଲିମ୍ଙ୍କ କହିବାର ଅନୁସାରେ ସେଠାକାର ଜେଲରେ ମହିଳା ଅପରାଧୀଙ୍କୁ ବହୁତ ଟର୍ଚର କରାଯାଏ। ଆପଣ ଏହା ମଧ୍ୟ ଜାଣି ନିଅନ୍ତୁ ଯେ ଲିମ୍ ମାତ୍ର 17 ବର୍ଷ ବୟସରୁ ନର୍ଥ କୋରିଆର ବର୍ଡରରେ ଥିବା ସେହି ଜେଲରେ ଗାର୍ଡ ଭାବରେ କାମ କରିବା ଆରମ୍ଭ କରିଦେଇଥିଲେ। ପ୍ରାୟ 7 ବର୍ଷ ଏହି ଜେଲରେ କାମ କରିବାର ତାଙ୍କର ଅନୁଭବ ବହୁତ କଷ୍ଟଦାୟକ ଥିଲା। ଲିମ୍ କହିଲେ, ସେଠାକାର ଜେଲରେ କଏଦୀମାନେ ବହୁତ ଖରାପ ଅବସ୍ଥାରେ ଅଛନ୍ତି। ଖାସ କରି ମହିଳା ଅପରାଧୀମାନଙ୍କ ଅବସ୍ଥା ତ ଆହୁରି ଅଧିକ ଖରାପ ଅଛି। ଏଠି କାମ କରୁଥିବା ପୁରୁଷ ଗାର୍ଡମାନଙ୍କୁ ଭୋକିଲା ଜଙ୍ଗଲୀ ପଶୁମାନଙ୍କ ପରି ମହିଳା କଏଦୀମାନଙ୍କ ଉପରେ ଛଡ଼ାଯାଏ, ଆଉ ସେମାନେ ଖରାପ ଢଙ୍ଗରେ ମହିଳା ଅପରାଧୀମାନଙ୍କର ଶାରୀରିକ ଶୋଷଣ କରନ୍ତି। ଏଠି ମହିଳା କଏଦୀମାନଙ୍କର ରେପ୍ କରିବାର ପୁରା ଆଜାଦି ଏହି ଗାର୍ଡମାନଙ୍କୁ ଦିଆଯାଇଛି। ଲିମ୍ ସେହି ଦୃଶ୍ୟକୁ ମଧ୍ୟ ଆଜି ବି ଭୁଲି ପାରିନାହାନ୍ତି, ଯେବେ ଗୋଟେ ମହିଳାକୁ ଜିଅନ୍ତା ନିଆଁରେ ଜାଳିଦେଲେ। ଆପଣ ଶୁଣି ଆଶ୍ଚର୍ଯ୍ୟ ହେଇଯିବେ ଯେ ସେହି ଜେଲରେ ଗାର୍ଡମାନଙ୍କୁ ଏହା ନିର୍ଦ୍ଦେଶ ଦିଆଯାଇଛି ଯେ ସେମାନେ କଏଦୀମାନଙ୍କୁ ମଣିଷ ବୋଲି ଜମା ବି ଭାବିବେ ନାହିଁ, ଏହି କଏଦୀମାନଙ୍କୁ କେବଳ ପଶୁ ବୋଲି ଭାବିବ। ଲିମ୍ ଏହି କଥା ମଧ୍ୟ କହିଲା ବେଳକୁ ଭୟରେ ଥରି ଉଠୁଥିଲେ। ସେ ଯେବେ ନିଜ ଆଖିରେ ଦେଖିଲେ ଯେ ଜଣେ କଏଦୀକୁ ଭୋକରେ ମାରି ଦିଆଗଲା। ଲିମ୍ ଏହା ମଧ୍ୟ କହିଲେ, ଯେବେ ଜେଲରୁ 2 ଜଣ କଏଦୀ ଫେରାର ହେଇଗଲେ, ତାହାର ଦଣ୍ଡ ସେମାନଙ୍କ ପରିବାର ଲୋକଙ୍କୁ ଭୋଗିବାକୁ ପଡ଼ିଲା। ସେମାନଙ୍କ ପରିବାରର 6 ଜଣ ସଦସ୍ୟଙ୍କୁ ମୃତ୍ୟୁଠାରୁ ବି କଡ଼ା ଦଣ୍ଡ ଦିଆଗଲା। ଆଉ ଯେବେ ଫେରାର ହୋଇଥିବା 2 କଏଦୀ ଧରା ପଡ଼ିଗଲେ, ସେବେ ସେମାନଙ୍କୁ ମଧ୍ୟ ଗୁଳି ମାରି ଦିଆଗଲା। ଏଠାରୁ ଫେରାର ହବା ମାନେ ନିଜ ଶରୀରର ମୁଣ୍ଡରୁ ଅଲଗା କରିବା ସହ ସମାନ। ଠିକ୍ ଏହିପରି ଜଣେ କଏଦୀ ବାରମ୍ବାର ବିରକ୍ତ କରିବାରୁ ଗୋଟେ ଗାର୍ଡ ସେହି କଏଦୀକୁ ଗୁଳି ମାରିଦେଲା। ଏହା ବ୍ୟତୀତ ଏଠି ମହିଳା କଏଦୀମାନଙ୍କୁ ଉଲଗ୍ନ କରି ଅନେକ ନିର୍ଯାତନା ଦିଆଯାଏ। ବାକି ଆପଣ ନର୍ଥ କୋରିଆର ଜେଲ୍ ବିଷୟରେ କ'ଣ କହିବେ, ତଳେ କମେଣ୍ଟରେ ନିଶ୍ଚୟ ଲେଖିବେ। ଏମିତି ହିଁ ଇନଫର୍ମେଟିଭ ଭିଡିଓ ଦେଖିବା ପାଇଁ ଭିଡିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରି ଘଣ୍ଟି ବି ଦବାଇ।